ମାତ୍ର ଦିନ କେଇଟା ପରେ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଲାଗି ବଡ଼ ପ୍ରସ୍ତୁତି ଚାଲିଛି। ରାଜଧାନୀର ଗାନ୍ଧୀମାର୍ଗରେ ଚାଲିଛି ପରେଡ୍ ରିହର୍ସାଲ। ଏହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏଥର ପରେଡର ନେତୃତ୍ୱ ନେଉଛନ୍ତି ଆଇପିଏସ୍ ଅଫିସର ଏବି ଶିଳ୍ପା। ପରେଡରେ 50ରୁ ଅଧିକ କଣ୍ଟିଜେଣ୍ଟ ଭାଗ ନେବେ। ସେ ଭିତରେ ଚାରୋଟି ସାଂସ୍କୃତିକ ଦଳ ଏବଂ ସ୍କେଟିଂ, ଡେୟାରଡେଭିଲ୍ ଶୋ ମଧ୍ୟ ଦେଖିବାକୁ ମିଳିବ। ଏବଂ ପଡ଼ୋଶୀ ରାଜ୍ୟ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ଓ ଯୋଗାଯୋଗ ପାଇଁ ଝାଡ଼ଖଣ୍ଡ ପୋଲିସ ପରେଡରେ ଯୋଗଦେବ। ଆଇଟିବିପି, ସିଆରପିଏଫ୍, ବିଏସ୍ଏଫ୍, ଅଗ୍ନିଶମ, ODRAF, Odisha home guard, RPF, SSB, OISF, civil defence, ସୈନିକ ସ୍କୁଲ, ପୋଲିସ ବ୍ୟାଣ୍ଡ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ପରେଡରେ ଭାଗ ନେବେ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ପରେଡ ଗ୍ରାଉଣ୍ଡ। ସିସିଟିଭି ବଳୟରେ ରହିବ ଗାନ୍ଧୀମାର୍ଗ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ନିରଞ୍ଜନ, 26ରେ ଯେଉଁଭଳି ଭାବରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ, ଗଣତନ୍ତ୍ର ଦିବସ ଉପଲକ୍ଷେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ କରାଯିବ, ସେଥିପାଇଁ ଏବେ କିଭଳି ଭାବରେ ବର୍ତ୍ତମାନ ରିହର୍ସାଲ ପରେଡ କରାଯାଉଛି ଜାଣିବାକୁ ଚାହିଁବି।
ଦେଖନ୍ତୁ, ସେଇ ସାଧାରଣତନ୍ତ୍ର ଦିବସ ପାଇଁ ଇଏ ପ୍ରସ୍ତୁତି ଜୋରଦାର ଶେଷ ହେଇଛି କହିଲେ ଭୁଲ ହେବ ନାହିଁ। ଏବଂ ଆଜି ହେଉଛି ଦ୍ୱିତୀୟ ଦିନ, ଯୋଉ ପରେଡ ରିହର୍ସାଲ ଚାଲିଛି, ରାଜ୍ୟସ୍ତରୀୟ ପରେଡ ପାଇଁ ପ୍ରସ୍ତୁତି ଚାଲିଛି ମହାତ୍ମା ଗାନ୍ଧୀ ମାର୍ଗରେ। ଆପଣ ଯୋଉ ସୂଚନା ଦେଉଥିଲେ କି 50ରୁ ଉର୍ଦ୍ଧ୍ୱ କଣ୍ଟିନଜେଣ୍ଟ ଏଥିରେ ସାମିଲ ହେଇଛନ୍ତି, ଯୋଉଥିରେ କି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସାଂସ୍କୃତିକ ଦଳ ମଧ୍ୟ ସାମିଲ ହେଇଛନ୍ତି। ଏବେ ବର୍ତ୍ତମାନ ଦେଖୁଥିବେ, ମୋର ସହକର୍ମୀ ଆପଣଙ୍କୁ କ୍ୟାମେରାରେ ସିଧାସଳଖ ଦେଖାଉଛନ୍ତି, ଗୋପାଳ ତିୱାରୀ। ଏଇ ଯୋଉ ଗାନ୍ଧୀ ମାର୍ଗରେ ଯୋଉ ଚାଲିଛି, ଏବେ ଡେୟାର ଡେଭିଲ ଶୋ ଚାଲିଛି। ଏହା କିଛି ସମୟ ପୂର୍ବରୁ ଆଇଟିବିପି କୁହନ୍ତୁ, ସିଆରପିଏଫ କୁହନ୍ତୁ, ବିଏସ୍ଏଫ କୁହନ୍ତୁ, ଫାୟାର ବ୍ରିଗେଡର କୁହନ୍ତୁ, ଓଡ୍ରାଫ ଟିମ୍ କୁହନ୍ତୁ, ଓଡ଼ିଶା ହୋମଗାର୍ଡ ଟିମ୍ କୁହନ୍ତୁ, ଆରପିଏଫ କୁହନ୍ତୁ, ଏସ୍ଏସ୍ବି, ଓଏସ୍ଏପି, ଓଆଇଏସ୍ଏଫ ଏବଂ APR traffic, civil defence, Sainik school ଆଦି, ପୋଲିସ ବ୍ୟାଣ୍ଡ, ବିଭିନ୍ନ କଣ୍ଟିନଜେଣ୍ଟ ପ୍ୟାରେଡରେ ଚାଲି ସାରିଛନ୍ତି। ଏବେ ଡେୟାର ଡେଭିଲ ଶୋ ଚାଲିଛି। ଏହା ପରେ ପରେ ସ୍କେଟିଂ ଆସିବ। ତାପରେ ପରେ ରହିଛି ବିଭିନ୍ନ କଲଚରାଲ ଡ୍ୟାନ୍ସ ଗ୍ରୁପ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଖାପାଖି 5 ମିନିଟ୍ ଲେଖେ ଏଇ ଯୋଉ ସାଧାରଣତନ୍ତ୍ର ଦିବସ ଅବସରରେ ଏଇସବୁ ଏ ଯୋଉ ରାଜ୍ୟସ୍ତରୀୟ ପରେଡରେ ଏ ପ୍ରଦର୍ଶନ କରିବେ। ଇଏ ଦେଖିପାରୁଥିବେ ଡେୟାର ଡେଭିଲ ଶୋର ବିଭିନ୍ନ ଅନୁଷ୍ଠାନର ଏଇ ଯୋଉ ଡେୟାର ଡେଭିଲ ଶୋ ସେଦିନ ପ୍ରଦର୍ଶନ କରିବେ। ଏଠି ଉପସ୍ଥିତ ଅଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ତା ସହିତ ସିପି, ଡିସିପି ମଧ୍ୟ ଅଛନ୍ତି, ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ଯେହେତୁ ଆଇଏଣ୍ଡପିଆର ଏଟାକୁ ଆୟୋଜନ କରୁଛି, ଆଇଏଣ୍ଡପିଆର ନିର୍ଦ୍ଦେଶକ ମାନେ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ତା ସହିତ ପୋଲିସ ଅଧିକାରୀମାନେ ଅଛନ୍ତି। ସେପଟେ ପ୍ରସ୍ତୁତ ହେଇଗଲେଣି। ଯେତେବେଳେ ଏଇ ଯୋଉ ପରେଡ ଶେଷ ହବ, ଯେମିତି ବିଭିନ୍ନ କଣ୍ଟିନଜେଣ୍ଟ ଗଲା ପରେ, ଅଭିବାଦନ ଦେଇସାରିବା ପରେ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଦେଖିପାରୁଥିବେ, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, କୋରାପୁଟରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଗଞ୍ଜାମରୁ ଆସିଛନ୍ତି। ଏଭଳି ବିଭିନ୍ନ ଯୋଉ ସାଂସ୍କୃତିକ ଦଳ ମଧ୍ୟ ଏଠି ପ୍ରଦର୍ଶନ କରିବେ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି। ଇଏ ହେଉଛି ଦ୍ୱିତୀୟ ରାଉଣ୍ଡ ପ୍ରସ୍ତୁତି। ଏବେ ଦେଖିପାରୁଥିବେ ଆଉ ଗୋଟେ ରୋଲର ସ୍କେଟିଂ, ଯୋଉଟା ସ୍କେଟିଂ ର ପ୍ରଶିକ୍ଷାର୍ଥୀମାନେ ମଧ୍ୟ ସେଇଠି ମଧ୍ୟ ଗୋଟେ ବନ୍ଦେ ମାତରମ ଗୀତରେ ସେମାନେ ଏଠି ପ୍ରଦର୍ଶନ କରିବେ, ଯୋଉଟା କି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ଆସନ୍ତା 26 ତାରିଖ ସାଧାରଣତନ୍ତ୍ର ଦିବସରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାଧାରଣତନ୍ତ୍ର ଦିବସ ପାଇଁ ଏ ସ୍ୱତନ୍ତ୍ର ପ୍ରସ୍ତୁତି ବର୍ତ୍ତମାନ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର ଯେଉଁଭଳି ଭାବରେ ସ୍ୱତନ୍ତ୍ର ଆୟୋଜନ କରାଯିବ 26 ତାରିଖରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ନିରଞ୍ଜନ।